ପଦ୍ମଫୁଲ ପରି ମୁହଁଟି ତମର, କଥା କହୁଥିଲା ଆଖି, ଲାଜେଇ ଲାଜେଇ ଚାଲୁଥିଲ ତମେ, ନଜର ରହିଲା ଲାଖି। ହ୍ୟାଲୋ, ହାଏ, ନମସ୍କାର। ମୁଁ ତମର ସେଇ ଚଙ୍ଗୁ। ତ ମିତ୍ର ମିତ୍ରାଣୀ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଚାଙ୍ଗୁନୁ ମାଙ୍ଗୁନୁକୁ। ଆଉ ହଁ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଲାଗିବ। ଧନ୍ୟବାଦ। ତ ଚାଲନ୍ତୁ, ଏବେ ଫଟାଫଟ ଆରମ୍ଭ କରିଦେବା।
अपने बालों के साथ खेलना बंद करो और शुरू करते हैं बिना किसी बकचोदी के।
ଆରେ ଚଙ୍ଗୁ ଆଉ ଚିଣ୍ଟୁ, କାଲି ତମକୁ ଯୋଉ ପାଠ ପଢା ଦେଇଥିଲି ସବୁ ଘୋଷିକି ଆସିଛ ତ?
ଆଜ୍ଞା ସାର୍।
ଆଚ୍ଛା ହଉ, ଯୋଉ ପ୍ରଶ୍ନ ପଚାରିମି ପାଏଁ ପାଏଁ ଉତ୍ତର ଦବ, ହେଲା?
Okay sir.
ଆଚ୍ଛା ଚଙ୍ଗୁ, ତୁ କହିଲୁ ଦେଖିବା, ଆମ ଭାରତର ପ୍ରଧାନମନ୍ତ୍ରୀ କିଏ?
ସାର୍, ପାଏଁ ପାଏଁ।
ବେ, ଇଏ ପାଏଁ ପାଏଁ କିଏ ବେ? ଆମ ଭାରତର ପ୍ରଧାନମନ୍ତ୍ରୀ ନା?
ସାର୍, ଆପଣ ପରା ନିଜେ କହିଥିଲେ ଯାହା ପଚାରିବି ପାଏଁ ପାଏଁ ଉତ୍ତର ଦେବ। ଆଉ ଆମ ଭାରତର ପ୍ରଧାନମନ୍ତ୍ରୀ ତ ପାଏଁ ପାଏଁ ନା, ଆଉ କଣ ଆପଣ ନା?
ଆଚ୍ଛା ପିଣ୍ଟୁ, ତୁ କହିଲୁ ଦେଖିବା, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ?
ये फंस गया सीएम।
ଆରେ, ମୁଁ କେମିତି ଜାଣିବି? ଆପଣ ଜାଣିଛନ୍ତି ଯଦି କହୁନାହାନ୍ତି।
ପ୍ରଶ୍ନ ମୁଁ ତୋତେ ପଚାରିବି, ଉତ୍ତର ବି ମୁଁ ତୋତେ କହିବି ନା କଣ?
ଆଉ କଣ ଆମେ ପଡ଼ିତା ହଉଛୁ ବୋଲି କଣ ସବୁବେଳେ ଉତ୍ତର ଦବୁ ବୋଲି କଥା ହେଇଛି ନା? ତମେ ଟିକେ ଉତ୍ତର ଦଉନ।
ବେ, ତୋର କଥାବାର୍ତ୍ତା ଠିକ ନାହିଁ ନା କଣ? କେତେବେଳେ ଆପଣ, କେତେବେଳେ ତମେ, କଣ ହେଲା?
ହଉ, ସେଗୁଡ଼ା ଯଦି ଭଲ ଲାଗୁନି ତାହେଲେ ତୁ କହିଦଉଛି, ତୁ ଉତ୍ତର କହ ଏବେ।
ହଉ, ମୁଁ କହିଦଉଛି, 1869 ମସିହା ଅକ୍ଟୋବର 2 ତାରିଖ। ଏବେ ମନେ ରହିବ ତ?
ହଁ, ଏବେ ବାଟକୁ ଆଇଲୁ। ଆଚ୍ଛା ସାର୍, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି?
ହଁ, ପଚାର, କଣ ପଚାରିବୁ?
ସାର୍, ମନେକର ଆପଣ ଘରରୁ ସ୍କୁଲ ଯାତେ ଯାଉଛନ୍ତି, 30 ମିନିଟ୍ ଲାଗୁଛି, ଆଉ ଆପଣଙ୍କ ସ୍ତ୍ରୀ ଘରରୁ ବଜାର ଯାତେ ଯାଉଛି, ତାଙ୍କୁ ଅଧଘଣ୍ଟା ଲାଗୁଛି। ତାହେଲେ କିଏ ଆଗରେ ପହଞ୍ଚିଲା କୁହନ୍ତୁ ତ?
ଏଟା କଣ ହବ, କଣ ହବ, କଣ ହବ?
ଏବେ ତୁ କି ବାଳ ମାଷ୍ଟର ଏବେ? 30 ଆଉ ଅଧଘଣ୍ଟା ଭିତରେ ପାର୍ଥକ୍ୟ ଜାଣିନୁ ନା? ଏବେ 30 ମିନିଟ୍ ଯାହା ପରା ଅଧଘଣ୍ଟା ବି ସେଇଆ, ମାନେ ସେଇ 30 ମିନିଟ୍ ପରା ବି। ସେମିତି ହେଲେ ଆଗ ପଛ ବି ହେଇପାରେ, କାହିଁକି ନା ହଠାତ୍ ଯଦି ଆପଣ ସ୍କୁଲରୁ ଆସୁ ଆସୁ ମଝିରେ ଯମ ଆପଣଙ୍କୁ ଡାକି ନେଲା, ଆଉ ତାହେଲେ ଆପଣଙ୍କ ସ୍ତ୍ରୀ ଆଗରେ ପଳେଇବ ନା।
ଆଚ୍ଛା ପିଲେ, କହିଲେ ଦେଖିବା, ହଠାତ୍ ତମ ସାଙ୍ଗ ଗୋଟେ ପାଣିରେ ବୁଡି ଯାଉଛି, ତମେ ତାକୁ କେମିତି ଉଦ୍ଧାର କରିବ?
ମୋ ବାଳ ଉଦ୍ଧାର କଲା ତେଲ ନେନେ, ମୁଁ ଶଳା ଆଗରେ ଭିଡିଓ କରିକି ସୋସିଆଲ ମିଡିଆରେ ଅପଲୋଡ କରି ଫେମସ ହେମି। ଏ ଶଳା ମରୁଛେ।
ଆଚ୍ଛା ପିଲା, ତମେ କ୍ରିକେଟ ଦେଖ?
ଆଜ୍ଞା ସାର୍, ଆଜ୍ଞା ସାର୍, ଦେଖୁ।
ଆଚ୍ଛା କହିଲ ଦେଖିବା, ଆଇପିଏଲ ର ଫୁଲ ଫର୍ମ କଣ?
नहीं बताऊंगा।
ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି ସାର୍।
କହ।
ସାର୍, ଆଇପିଏଲ ର ଫୁଲ ଫର୍ମ ହଉଛି ଇସ୍ ପାଡ଼ିଲା ଲୋ। ସୋ ହେ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ହଁ, ଆଉ ଥରେ ବି କହି ରଖୁଛି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭାଇକୁ ଟିକେ ସପୋର୍ଟ କରିବେ ଫ୍ରେଣ୍ଡସ୍। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଭିଡ଼ିଓ ଚାଲୁଥିଲା ବେଳେ ଦେଖିଥିବେ ସାର୍ ଗୋଟେ କ୍ୱେଶ୍ଚନ୍ ପଚାରିଥିବେ ଯେ ତମର ସାଙ୍ଗ ଯଦି କେହି ପାଣିରେ ପଡ଼ିଯାଏ ତମେ କ'ଣ କରିବ? ଛାତ୍ରଟି କ'ଣ ଉତ୍ତର ଦେଲା ନା, ମୁଁ ଆଗରେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି ତାର ଭିଡ଼ିଓ ବନେଇକି, ତାପରେ ତାକୁ ବଞ୍ଚିବା କଥା ଚିନ୍ତା କରିବି। ଏଇଟା କହିବାର କାରଣ ଯେ ମାନେ ଏଇଟା ଗୋଟେ ମେସେଜ ଦେଉଛି ଯେ ମାନେ ସବୁ ଲୋକମାନଙ୍କୁ, କାହିଁକି ନା ଏଇ ଚିନ୍ତାଧାରାର କିଛି ବ୍ୟକ୍ତିମାନେ ଏବେ ବି ରହୁଛନ୍ତି ସମାଜ ଭିତରେ। ସେଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଭାଇ, ତମେ ଫେମସ୍ ତ ନିଶ୍ଚିତ କେବେ ନା କେବେ ହେଇଯିବ, କାହିଁକି ନା ତମେ ଯଦି କଷ୍ଟ କରିବ ନିହାତି କିଏ କେଉଁ ବାପ ତମକୁ ଅଟକେଇ ପାରିବନି ଫେମସ୍ ହେବା ପାଇଁ। ଆଉ ତମେ ଯଦି କାହାର ଜୀବନକୁ ନେଇକି ଯଦି ଫେମସ୍ ହେବା ପାଇଁ ଚାହିଁବ, କେବେ ବି ହେଇପାରିବନି, ଏଇଟା ପୁରା ଥୟ। ଆଉ ସେଥିପାଇଁ ଆଗରେ ଜୀବନଟାକୁ ଦେଖ। ଧନ୍ୟବାଦ ସାଙ୍ଗମାନେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.